ଯୋଡ଼ିଏ ହୁଏ।
ଇଲୋ, 20 ବର୍ଷରେ ଯୋଡ଼ିଏ?
ହଁ।
ଆଉ ଦାଦା, ତମେ କି କାମ କର?
ମୁଁ ବିଜୟଚାନ୍ଦପୁରରେ କାଠ କାମ କରେ।
ତମ ନାଁ କଣ?
ରବିନ ଫାଙ୍କା ପଡିଆ।
ଡାକନ୍ତି କଣ ତୁମକୁ?
ରାଜେଶ, ରାଜୁଆ, ରାଜେଶ, ରାଜୁଆ ଆଉ ରାଜୁ ଆଉ ରାଜନ।
ଇଲୋ ମା, ଆ ଦାଦା, ତମ 20 ବର୍ଷରେ ତମେ ଶାଦି କରିବ?
ହଁ, ଆଉ କଣ କରିବା, ଆମର ତ ସେତିକି ବୟସରେ ବାହାଘର, 20 ହେଲେ ଯୋଡ଼ିଏ ହୁଏ ଆଉ।
ଇଲୋ ମା, ଆଉ ତୁମ ପତ୍ନୀ ନାଁ କଣ?
ପତ୍ନୀ ନା?
ପତ୍ନୀ ପଚାରେ। ଆଉ ତୁମ ନାଁ କଣ?
ମୋ ନାଁ ଚମ୍ପି।
ଚମ୍ପି, ଆଉ ତୁମେ ଏମିତି ଓଢ଼ଣୀ ଘୁଙ୍ଘଟରେ କାହିଁକି ରଖିଛ? ଘୁଙ୍ଘଟ କାଢୁନ, ଘୁଙ୍ଘଟ କାଢ, ଦେଖିବା।
ମତେ ଲାଜ ମାଡୁଛି।
କାହିଁକି ଲାଜ ମାଡୁଛି? ତୁମ ତ ତୁମ ପାଖରେ ତୁମ ତ ପତି ଅଛି, ତୁମ ଗର୍ଲଫ୍ରେଣ୍ଡ ଅଛି, ତୁମର ତ ସାଦି ସୁଦା ହେଇଛି। ତୁମେ ଦେଖ, ଆଜି ବାମୁଣ ଆସି ବସିଲାଣି, ତୁମେ ଟିକେ ମୁହଁ କାଢ।
ଦେଢୁଶୁର, ଭାଇ ବୋହୂ, ନଣଦ, ଲୋକ କେତେ କଣ ଫୁଲ ହେଇକି ଅଛନ୍ତି। ମୁଁ ନୂଆ ବୋହୂଟା କୋଉ ହିସାବରେ ମୁହଁରେ ଓଢଣା କାଢିବି?
ନାଇଁ, ତୁମେ କାଢ, କାଢିଲେ ଲୋକ ଦେଖିବେ। ଏ ଲୋକ ଅଛନ୍ତି, ସେ ଦେଖିବେନି?
ସେମିତି।
ଦୁଲ୍ହନ, ମୁହଁ କାଢ।
ମୁଁ କାଢିବି ଯେ ଡରିବନି।
ନାଇଁ, ଆମେ ଡରିବୁନି।
ମୁଁ ତ କନିକା ରାଣୀ କିଷ୍କିନ୍ଧା ସୁନ୍ଦରୀ, ଧୀରେ ଧୀରେ କାଢୁଛି, ହୁଳୁହୁଳି କଣ୍ଠ ପକା। ଟିକେ ଦେଖିଲେ ଦର୍ଶନୀ ଫର୍ଶନୀ ପକଉନା।
ଆଚ୍ଛା, ତୁମ ନାଁ କଣ?
ମୋ ନାଁ ହଉଛି ଚମ୍ପା। ମତେ ଡାକନ୍ତି ଚେପେନେଉଳ, ଚମ୍ପି, ଚେମେଣି, ଚେମେଣିଆ, ଚମଡ଼ା, କେତେ କଣ ମୋ ନାଁ ଅଛି।
କାଇଁ, ତୁମେ ତ ସୁନ୍ଦର ଦେଖିବାକୁ।
ସତରେ? ହଁ, ତମେ କହୁଛ, ଆଉ କେହି କହୁନାହାନ୍ତି।
ଇଲୋ ବାପା, ଏତେ ସୁନ୍ଦର!
ହୁଁ।
ଆଉ ତୁମେ ପାଠ କୋଉ ଯାଏଁ ପଢିଛ?
ମୁଁ ବା ମନ ନାହିଁ।
କଣ ପାଠ ପଢିଛ, ତୁମର ମନେ ନାହିଁ?
ପାଠ ପଢିଥିଲେ ସିନା ମନେ ଥାନ୍ତା।
ଆଚ୍ଛା, ଦି ଜଣଙ୍କର ଭଲ ପାଇବା କେତେ ଦିନ ଠାରୁ?
ହେଇଗଲାଣି 4-5 ବର୍ଷ ହେଲାଣି।
କୋଉଠି ତୁମେ ଭଲ ପାଇଲ?
ଏ ଯାଉଥିଲି ମୁଁ ଥରେ ଗରା ନେଇକି ନଈକୂଳକୁ। ଆଉ ସେଠି ମୁଁ ବୁଦାମୂଳେ ଦେଖିଲା ବେଳକୁ ଗୋଟା ଯେମିତି ଜଙ୍ଗଲୀ ଭେଡିଆ।
ଇଲୋ ମା, କିଏ ଏଇ ଭେଡିଆ?
ହଁ ବା, ଦେଖୁନା ଦାନ୍ତ କେମିତି କରିଛି, ଦେଖାନି ଟିକେ ଦେଖେଇଦେଲା ଡାର୍ଲିଂ, ଟିକେ ଦାନ୍ତ ଦେଖେଇଦେଲା। ଆହା, ମୁଁ ମରିଯାଉଥାଏ କି, ମୁଁ ଏଇ ଦିଟା ଦାନ୍ତ ଦେଖିକି ବା ତାଙ୍କୁ ଭଲ ପାଇଲି। ଆଉ ସିଏ ଦେଖୁନା ମୋର ପାଚିଲା ଦାନ୍ତ ନାଲିଆ ନାଲିଆ ଦେଖି କେତେ ସୁନ୍ଦର, ସିଏ ମତେ କେତେ ଭଲ ପାଆନ୍ତି।
ଇଲୋ ଲୋ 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 ଲୋ।
ମୁଁ କଣ କହିବି, ମୋର ଭାରି ବହୁତ ଦିନର ସ୍ୱପ୍ନ ଥିଲା ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହବୁ।
ଆଉ ଟିକେ ଗେଲ କରିଦେଲ ଦେଖିବା ସାମ୍ନାରେ।
ଏଇ ଶାଶୁରା ଅଛନ୍ତି, ଆ ଶାଶୁରା ଶାଶୁ କେତେ କଣ ଅଛନ୍ତି।
ଏ ଏ ଶକୁଆଣି, ଏ ଶକୁଆ। ଆଚ୍ଛା, ଠିକ ଅଛି, ଠିକ ଅଛି। ପ୍ରପର ଜାଗାଟା ଟିକେ କହୁନା ଚମ୍ପି।
ମୁଁ ଯାଉଥିଲି ପାରାଦୀପ ଯାଉଥିଲି, ମୁଁ ଯାଉଥିଲି ଏ ଯୋଉ ମାଉସୀ ଘରକୁ ଯାଉଥିଲି।
ଜି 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 ଜି।
ହେଲା, ସେଠି କଣ କଲେ, ଭିଣେଇ ଫୋନ କରିଥିଲେ, ଆଉ ଆସେ ଯିବା ଆମେ ଟିକେ ପାରାଦୀପ ଯିବା, ଟିକେ ସମୁଦ୍ର କୂଳରେ ବାଲିଯାତ୍ରା ପଡ଼ିଛି, ଆଉ ଯିବା ଟିକେ ସେଇଠି ଟିକେ ଦେଖା ଦେଖି କରିବା, ଆଇସ୍କ୍ରିମ ଗୁପଚୁପ ଖାଇବା। ତାପରେ ମୁଁ କଣ କରିଛି, ଯାଇଛି ଯେମିତି ସେଇ ପାରାଦୀପ। ଇଲୋ, ଆଙ୍କ ଘର ହଉଛି କୋଉଠି? ବିଜୟ ଚାନ୍ଦପୁର। ମୁଁ ଗଲା ଆଉ ଇଏ ରଗଡୁଛି, କଥା ନା କଣ ରଗଡୁଛି?
କଣ କରୁଥିଲା?
ଇଏ ସେଇ ବା ଯୋଉ କାଠ କାମ କହିଲାନି, ଓ ସିଏ ନୌକାକୁ ଇଏନ୍ତି ଏନ୍ତି ଇଏନ୍ତି ଏନ୍ତି ଇଏନ୍ତି ଏନ୍ତି ରଗଡି ଚାଲିଛି ତ ଆଉ।
ଇଲୋ ଇଲୋ, ଆଲୋ ଚମ୍ପା ଦେବୀ ମା ଚମ୍ପି, ତମେ ଗୁପଚୁପର କଣ ହୁଅ?
ମୁଁ ଇଏ, ତମେ ଗୁପଚୁପ ଚିହ୍ନିଛ?
ଆଉ ଗୁପଚୁପ ମୋର ଫେଭରାଇଟ।
ସେ ବା ମୁଁ ବା ତା ମାଉସୀ।
ସେଇଥିପାଇଁ ଟିକେ ଟିକେ ଜଣା ପଡୁଛି।
ସାନ ମାଉସୀ।
ସେଇଥିପାଇଁ ଟିକେ ଟିକେ
ସେଇଠି ତ ମୁଁ ପୁରା ଦେଖି ରସିଗଲି ଆଉ ପୁରା ନସର ପସର ନସର ପସର ନସର ପସର ନସର ପସର ନସର ପସର ନସର ପସର ପୁରା।
ଇଲୋ ମା, ଇଲୋ ମା ଚମ୍ପାବତୀ, ପ୍ରକୃତ ତୁମେ ଚମ୍ପା କଢି ଭଳିଆ। ତମେ ଏ ବିଜୟ ଚାନ୍ଦପୁର କାହିଁକି ଆକୁ ରବିନି ଖୋଲା ପଡିଆକୁ ଡାକିଲ କହିଲ? କାହିଁ? ତୁମେ ତ ଭଲ ବର ମିଳିଥାନ୍ତେ ତୁମକୁ, ତୁମେ ଏମିତି କାହିଁକି କଲ?
ଭଲ ବର ମିଳିଥାନ୍ତା ସିନା, କିନ୍ତୁ କୋଇଲା ଦାନ୍ତ କଣ ମିଳିଥାନ୍ତା?
ଇଲୋ ମା ଲୋ, ଦେଖାଲେ ଦେଖାଲେ ତୁମ ଦାନ୍ତ ଟିକେ, ତୁମ ଦାନ୍ତ ଟିକେ ଦେଖାଲେ। ଆ, ଇଲୋ, ଯେମିତି ହୀରା ମୋତି ଭଳିଆ ଝଟକୁଛି। ଇଲୋ ଇଲୋ ମା, ଆଉ ଏବେ ରହିବ କୋଉଠି ଯାଇକି?
ଏବେ ଆଙ୍କର ତ ଘର ଦ୍ୱାର କିଛି ନାହିଁ।
ଇଲୋ।
ଇଏ ତ ଭଲ ପାଇ ଯା ବାହା ହେଲି ଯୋଉ କିଆ, ଆଉ ଯାଇକି କରିବୁ ଟୁଙ୍ଗି ଘରେ ନିଆ।
ଇଲୋ ଇଲୋ, ଏଇଆ ଶାଶୁକ ବୋଧେ ଗୋଟେ ହୁଳା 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 ପଡେ। ଇଲୋ ମା ଚମ୍ପାବତୀ ଚମ୍ପି, ଇଏ କଣ ତୋ ଜୋଇଁ କଣ ପାଟୁଳା?
ଇଲୋ, ଖାଲି କଣ ପାଟୁଳା? ଏ ସକତ ପାଟୁଳା। ଦେଖ ଯିବ କେମିତି ବୁଲଉଛନ୍ତି ମହିଷାସୁର ଯେମିତି, ଏ ଯୋଉ କାଳିସୀ ଯୋଉ ଲାଗେ ନା କାଳୀ ପୂଜାରେ, ଏମିତି ଯିବ କରେ ସବୁବେଳେ ସେମିତି, ଯେମିତି ଗାଈ ଗୋରୁ ଯେମିତି ପାକୁଳି କରନ୍ତି।
ମତେ ସେ ଜମା ପସନ୍ଦ ହଉନାହିଁ।
ନାଇଁ, ମୋର ଏଇ ଗୁଣ ଭାରି ମାନେ ଜମା ପସନ୍ଦ ନାହିଁ।
ଆଉ ପାଟୁଳା, ତୁ ଯିବ କାଢେ, ପାଟୁଳା ଯିବ କାଢେ, ଯିବ କାଢେ, ଯିବ କାଢେ, ଯିବ ଭିତରକୁ, ଭିତରକୁ ଯିବ, ଭିତରକୁ।
କହିଥିଲି ଆଜି ଆମ ସାଦି ଘର, ତମେ ଟିକେ ଯିବ ଚାଲିକି ଆସିବ।
ଆଚ୍ଛା, ଠିକ ଅଛି, ମୁଁ ବର୍ତ୍ତମାନ ଡାକୁଛି, ଶଙ୍ଖୁଆଣିକି ଡାକୁଛି ଆଉ ଆମ ବାରିକି ଆଣି ଡାକୁଛି। ସେ ତୁମ ବର୍ତ୍ତମାନ ପକେଇଦେବେ, ହସ୍ତଗଣ୍ଠି ପିଠା ପକେଇଦେବେ। ବର୍ତ୍ତମାନ ଜାଉଳି, ଜାଉଳି ଆଣ ରେ, ଜାଉଳି ଗଣ୍ଠି ଆଣ ଆଉ ହସ୍ତଗଣ୍ଠି ପକା, ଜାଉଳି ଗଣ୍ଠି ପକା, ପକା, ନେଇ କାନ୍ଧରେ ପକା। ଆଚ୍ଛା, ଖୋଲା ପଡିଆ, ବର୍ତ୍ତମାନ ତୁମ ଧର୍ମପତ୍ନୀ ନେଇକି କଣ ସେ କୁଡିଆ ଘରେ ରଖିବ?
ନା ମ, ଭଡାରେ ଲଗେଇବା, ପଇସା ପାଇବା କେମିତି?
ଲୋ, କାହାକୁ ଭଡା ଲଗେଇବେ? ହେ ବାଡି ଗଲା କୁଆଡେ?
କଣ କହିଲୁ? ସକାଳେ ଛେ ଏଉଠୁ ବେଦି ଉପରେ ଉଠିକି ପଳେଇବି। ତୁ ଚିହ୍ନିଛୁ ମତେ? ମତେ ଭଡ଼ା ଲଗେଇବୁ? ତୋର ତ ଭାରି ଯୋଉ ରୂପ, କନ୍ଦର୍ପ ରୂପ ଦେଖାଯାଉଛି, ଦେଖ ଆମ କହିଲା ମତେ ଭଡାରେ ଲଗେଇବ। ତୁ ଆଇଛୁ ଆଉ ମୁଁ ଗାଁରୁ ଆଇଛୁ। ତୋତେ ଖାଲି ତୋ ଭଉଣୀକି ନେଇ ଭଡ଼ା ଲଗେଇଦେବି।
ଲୋ, କହୁଛି କେମିତି? ଇଲୋ ହେ।
ଖାଲି ମାସେ ଯାଉ, ଦେଖିବା ସଂସାର। ତୁ ଶ୍ରୀମତୀ ପଣ୍ଡା ସାକ୍ଷୀ ରହିଲା, ସଂସାର ପରିବାର ଉଚ୍ଛେଦ କରିଦେବି।
ଇଲୋ ମା।
ତା ବୋଉକୁ ପଠେଇବି ତୋରି ପାଖକୁ, କଂସା ଧରି ଭିକ ମାଗିବ। ମତେ ଚିହ୍ନିନୁ, ମୁଁ ରାହାବାଳି ରାକ୍ଷା ଶୁଣି ଆଉ
ତମ ବୟସଟା ରାକ୍ଷା ଶୁଣି।
ମୁଁ ଟିକେ ମୌନବତୀ ଥିଲି, ଏବେ ନାହିଁ। ମୁଁ ପୁରା ପାଟୁଳି। ତୁ ପାଟୁଳା ହେଲେ କଣ ହବ? ମୁଁ ତ ପାଟୁଳି ଆଉ।
ଚମ୍ପା ନାନୀ, ଚମ୍ପି ଆଉ ହସ୍ତଗଣ୍ଠି ପକେଇଦବା। ଆଉ ତୁମ ଭଉଣୀ ଡାକୁନ୍ତୁ, ଭଉଣୀ ନା କଣ?
ଆଉ ଡେରି କାହିଁ? ମାଲୋ ରାମ୍ପି, ଆରେ ସେତିକି ରାମ୍ପି ହ, ଦେଇ ପରା ଏଠି ବଇଛି।
ପକା ପକା ପକା। ହସ୍ତଗଣ୍ଠି ପଡ଼ିଲା। ଆଚ୍ଛା, ଫୁଲ ଟିକେ ପଡ଼ିବ। ଫୁଲ ଏ ବ୍ରାହ୍ମଣ, ଫୁଲ ପକା। ରାମ ସୀତା, ରାବଣ ସହ ମନ୍ଦୋଦରୀ, ଚମ୍ପା ସହ ପାଟୁଳା, ଶିବ ସହ ଆଉ ବାହାଘର ବ୍ରାହ୍ମଣ ବିଦ୍ୟା କି ଦିଅ ଏଠି 50 ଟଙ୍କା ଥୁଅ। ମାନେ ତୁମ ବିବାହଘର ସରିଲା ପରେ ତୁମେ କୁଆଡେ ଯିବ?
କୁଆଡେ ଆଉ ଯିବୁ? ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ, ମୋର ବି ଥିଲା।
ଜି।
ହେଲା।
ଜି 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 ଜି।
ଆମେ ଟିକେ ବାହାରକୁ ଯାଇଥାନ୍ତୁ, ଆମେରିକା ଫାମେରିକା ଟିକେ। କଣ ସେଟା କରନ୍ତି, ମୁନୁ ମୁନୁ ମୁନୁ।
ଇରେ ହନିମୁନ କରିବା, କରୋନା, ହନିମୁନ କୋଉଠି କରିବା? ଆମେରିକା ଯିବ?
ଇଲକ ତ କରୋନା ଯାଇନୁ। ମୁଁ କୋଉ ଯାଇଥିଲେ ଇଏ ମତେ ନେଇ ଯାଇଥାନ୍ତେ। ଇଏ ତ ପାଟୁଳା। କୋଉଠି ଦିନରେ ଖଟିଲେ ଖାଇବାକୁ ଦବ, ନହେଲେ ମୁଁ ଉପାସ ଭୋକରେ ପଡିଥିବି ଆଉ।
ଆଚ୍ଛା, ଇଏ ପାଟୁଳା ବାବୁ, ତୁମେ କାଠ କାମ କରି ତୁମେ ଚମ୍ପା ନାନୀ ଚମ୍ପକିକି ରଖିପାରିବ ତ? ସବୁ ଚମକ ଚମକ ଦିଶୁଛି। କଣ କରିବ? ଚେଷ୍ଟା କରିବ ନା ତାକୁ ବିଦା କରିବ?
ଚମ୍ପା ମଉଳି ଯିବ।
ହେଁ?
ଚମ୍ପା ମଉଳି ଯାଉ, ମୋ ପାଖରେ ପଇସା ନାହିଁ, ଟଙ୍କାଟା ବି ପଇସା ନାହିଁ।
ଆଉ ବାହା ହେବାକୁ କେମିତି ଚାହୁଁଥିଲ? ରସ ରସ ହଉଥିଲ।
ମୁଁ ହଉଥିଲି ନା କଣ? ଇଏ ରସ ରସ ହଉଥିଲା, କୁତୁ କୁତୁ ହବା ପାଇଁ। କୋଉ ଗାଁ ନନା ଆଣିଥିଲ? ଇଏ ଜମା ଭଲ ପୂଜା କରୁନାହାନ୍ତି।
ପୂଜା କଣ କଲେ ତ ପାଟୁଳାକୁ ପାଟୁଳି ଆଉ।
ପାଟୁଳା ପାଟୁଳି ହେଲେ ବୋଲି ଆମେ ବା ସାତ ଜୀବନ ସାଥୀ ହବୁ। ଆଉ ତମେ ଯୋଉ ମନ୍ତ୍ର ପଢୁଛ, ସାତ ଜୀବନ କଣ, ସାତ ରାତି ଆମେ ରହିପାରିବୁନି।
ମୁଁ ବା କହିଲି, ଆଉ କଣ କରିବା?
ତମେ ମନ୍ତ୍ର ମଝିରେ କହୁଛ ପଇସା ଦିଅ 50 ଟଙ୍କା। ତମେ କଥା ହେଇଦେଲେ ତମେ 25 ଟଙ୍କା ନବ, ଆମ ବାହାଘର କରିଦବ।
ନା ନା, ମୁଁ ମୋର ଫୋନ ଦ୍ୱାରା ମୁଁ ନିହାତି କଣ ଆଜି ଲକଡାଉନ ସଟଡାଉନ ନିହାତି 100 ବାହାଘର ଗୋଟାଏ ଦିନେ ମୁଁ କରିବି। ହଉ ତ 50 ଟଙ୍କା, ତୁ ଫେର 500 ଟଙ୍କା ଥୁଅ।
100 ବାହାଘର କଲେ ତମେ 10ଟା ବାହାଘର କଲେ।
ମୁଁ ଏଇନା ଫୋନ କରିଦେବି। ହଁ ହଁ, କିଏ ଗୋଟା ଫୋନ କଲା? ହ୍ୟାଲୋ, ହଁ, କିଏ ରତନା? ଠିକ ଅଛି, ତୋ ରତନୀ ଧରିବ, ମୁଁ ଯାଇ ପହଞ୍ଚୁଛି ଏଠି ପାଟୁଳା ପାଟୁଳି କି କରିଦେଇକି। ଆଚ୍ଛା, ଆଉ ଠିକ ଅଛି, ଯଦି ତୁମ ମନକୁ ନ ଯାଏ ତାହେଲେ ମୁଁ ଆଉ ଗୋଟେ ଶ୍ଲୋକ କରୁଛି। ହଁ, ଝିଲିମିଲି ସୀତାର ଅଙ୍ଗନ ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି।
ପ୍ୟାର ପ୍ୟାର ଦେ ଦେ ପ୍ୟାର ଦେ। ଠିକ ଅଛି, ଯଦି ମନ୍ତ୍ର ତୁମର ମନକୁ ନ ଯାଉଛି ପାଟୁଳା ପାଟୁଳି, ତାହେଲେ ମୁଁ ଆଉ ଗୋଟେ ପାଟୁଳା ପାଟୁଳି ପାଇଁ ଗୋଟେ ଭଲ ନୂଆ ମନ୍ତ୍ର ବୋଲୁଛି, ଯିଏକି ତୁମ ଜୀବନ ସଙ୍ଗିନୀ, ଜୀବନ ସାଥୀ ଅତି ସୁନ୍ଦର ତୁମ ଗାଡ଼ି ଗଡ଼ିବ ଧାଇଁ ଧାଇଁ। ଯାହା କର ପଛେ, ତୁମ ପାଇଁ ସ୍ପେଶାଲ ଗୋଟେ ମନ୍ତ୍ର ଭଲ କି ମୁଁ କରିବି। ଯେହେତୁ ବ୍ରାହ୍ମଣ ମୁଁ, ମତେ ତୁମେ ଡାକିକି ଆଣିଛ କଣ, ମୁଁ ସେମିତି ଖଣ୍ଡିଆ ସାଇକେଲରେ ଧଡ଼ ଧଡ଼ ହେଇକି ଆସିଛି। ତୁମର ଫଡ଼ ଫଡ଼ିକି ବାହାଘର କରିଦେବି। ଯେତେବେଳେ ତୁମେ ଯୁଆଡ଼େ ଯିବ, ମୋ କଥା ମନେ ପକାଉଥିବ। ଆଜି ଗୋଟିଏ
ଭଲ କି ମନେ ପକେଇବୁ ତମକୁ।
ଆଉ ମୁଁ ମନ୍ତ୍ର କରିବି। ହେ ବନର ଛାଇ ଯାଇ ପ୍ରଥମ ପ୍ରେମ ସପନ ପାଇଛି,
ଏଇ ଆମ ସୁନା ନନା ଲୋ।
ଠିକ ଅଛି, ଆଉ ଗୋଟେ ଗୀତ, ଆଉ ଗୋଟେ ମୁଁ କହିଦଉଛି। ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ ପ୍ୟାର। ଆଚ୍ଛା ପାଟୁଳା ପାଟୁଳି, ମନ୍ତ୍ର ମନକୁ ଗଲା ନା ଆଉ ଟିକେ ତନ୍ତ୍ର କରିବି?
ବେଶ ବେଶ, ବଢିଆ ପୁରା ଯାଇଛି।
ବଢିଆ,
ସୁପର ହେଇଛି।
ଆଚ୍ଛା, ପାଟୁଳା ବି ଗୋଟା। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ସିଏ ଯା କଲେ ପିରତି। ଆଚ୍ଛା ପାଟୁଳା ପାଟୁଳି,
ଟିପ୍ ଟିପ୍ ହୁଏ ମୋ ଛାତି, ପାଟୁଳା ଭରିଛି ମୋ ଦେହ ତାତି, ହାୟ ଲୋ। ନା ନା, ତମେ ତ ଛାଡ଼ିଦେଲେ, ମୁଁ ଅଧା ବୋଲିଦେଲି।
ଠିକ ଅଛି। ପାଠ ପଢା ପିଲା ଧରି ଧରି ଦେବେ କଣ? ଏଇଗୁଟା କଥା ତୁମେ ପଢିଛ। ଆଚ୍ଛା ଚମ୍ପା, ଆଚ୍ଛା ଚମ୍ପକି, ଆଚ୍ଛା ଚମ୍ପାବତୀ, ଆଲେ ମୋ ଚମ୍ପେଇ ଷେଣ୍ଢ, ମୋ ଚମ୍ପେଇ ଷେଣ୍ଢିଆଣି। ଆଚ୍ଛା ମା ଚମ୍ପକି, ଆଚ୍ଛା ପାଟୁଳା ପାଟୁଳି, ଇଏ ମନ୍ତ୍ର ମନକୁ ଗଲା ନା ମୁଁ ଆଉ ଗୋଟେ କଣ କହିବି?
ହେଲା ଯେ, ଆଉ ଟିକେ ରୋମାନ୍ସ ହଉ। ଆଉ ହେଲେ ସିନା ମୁଁ ଯାଇକି ତମ ମନ୍ତ୍ର ବଳରେ 8 10ଟା ଗଣ୍ଡାଇ ଖଣ୍ଡେ ଛୁଆ ଜନ୍ମ କରି ପକେଇବି।
ଇଲୋ।
ଛୁଆମାନେ ଯେମିତି ଭଲରେ ରହିବେ।
ଇଲୋ ଇଲୋ।
କହିବି ହେଇ ଆମର ପାଟୁଳା ପାଟୁଳିଙ୍କ ବାହାଘର କରିଥିଲେ ଆମର ଅମକ ନନା କରିଥିଲେ।
ଅମକ ନନା। ଇଲୋ, ହଁ, ଠିକ ଅଛି, ମୁଁ ଆଉ ଚେଷ୍ଟା କରୁଛି ଗୋଟେ କଣ ମନ୍ତ୍ର ବୋଲିବା ପାଇଁ। ଜୋଛନା ଜୋଛନା ଲୁଚନା ଲୁଚନା, ଜୋଛନା ଲୁଚନା, ନୀଳ ଆକାଶେ ତୁମେ ବସନା, ଜୋଛନା ଲୁଚନା।
ଏ ନନା, ଆଉ ଗୋଟେ ହଉ। କିଏ କହନ୍ତି ବାହାଘରରେ ବସିଲେ ଭୋକ କରୁଛି। ଏ ତମେ ଯୋଉ ନନା ହେଇଛ ନା, ଏ ପୁରା ଏବେ ଆହୁରି ବସିବାକୁ ଇଚ୍ଛା ହଉଛି।
ମୁଁ ଯାଇ ଟିକେ ମନ୍ତ୍ର ବୋଲି ତତେ ପାଟୁଳାକୁ ଦେଖିକି ମତେ ଅସନା ମାଡୁଛି।
ନହେଲେ ମୁଁ କଣ କରିବି? ମୁଁ ବି ଭୟ ପାଇଯାଉଛି ବେଳେ ଯେମିତି ବୋଧି ଭଳିଆ।
ପାଟୁଳା, ତୁ ତ ଯିବାକୁ ଭିତରେ ପୁରାରେ।
ଟିକେ ଭିତରେ ପୁରଉନ।
ଆଉ ତୁ ଦାନ୍ତ ତ
ମୋର ଦାନ୍ତ ପାଇଁ ଟିକେ ଜିଭଟା ବାହାରି ଆସିଛି।
ବାହାରି ଅଛି କଣ ଜାଣୁ? ଦେଖ, ଦାନ୍ତ ଆଗରୁ ଦିଟା ନାହିଁ ବୋଧେ ଚମ୍ପକି।
ନା ବା, ନାଇଁ। ଏ ଯୋଉ ଯାଇଥିଲା ଯୋଉ କୋଇଲା ଗୋଟେ, ସେଇଠି କୋଇଲା ଗୋଟା ପଡି ଦିଟା ଦାନ୍ତ, ଅସଲି ଦାନ୍ତ, ଧଳା ଦାନ୍ତ ବାହାରି କୋଇଲା ଦିଟା ପଡିଛି।
ହଉ, ଠିକ ଅଛି, ଦେଖିବା ଯାହା ହବ।
ତୁ ତ ଏତେ ମେସନା ବାହାରୁଛୁ, ମୁଁ କେମିତି ଚଳିବି କହିଲୁ?
ମୁଁ କଣ କରିବି କହିଲୁ? କାନ୍ଦନା।
ଗେଲିଟା ରହିଛି ଆମ ପାଖରେ।
ତୁ ଯୋଉ ପାଟୁଳି ପାଟୁଳା, ତୋ କିଏ ରହିଅଛି ଦିନେ ରସନା ମାରୁଛି। ଚି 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 ଚି।
ମୁଁ ଏତେବେଳେ ଅପେକ୍ଷା କଲିଣି, ଏତେ ଗେଷ୍ଟ ଆଇଲେ, ୟାଙ୍କ ଘରେ ତ କେହି ନାହାନ୍ତି ଗେଷ୍ଟ ଫେଷ୍ଟ ଆସିବାକୁ।
ସେ ପାଟୁଳା ଘର?
ହଁ।
ପାଟୁଳା ତ ଦେଖିବାକୁ କିଷ୍କିନ୍ଦା ସୁନ୍ଦର, ତୁ କନିକା ରାଣୀ। ଆରେ ପାଟୁଳା, ତୁ ତ କିଷ୍କିନ୍ଦା ସୁନ୍ଦର, ତୋ ସ୍ତ୍ରୀ ତ କନିକା ରାଣୀ।
ହେ, ହାତ ଉଠା। ମୁଁ ଅପେକ୍ଷା ବା କରିଛି, ମୋ ମେନ୍ ଗେଷ୍ଟ ଆସିଲେ ସିନା ମୁଁ ଉଠିବି, ଘରୁ ବିଦା ହେବି।
ଆହୁରି କିଏ ମେନ୍ ଗେଷ୍ଟ ଅଛି? ଆଚ୍ଛା କହିଲୁ କହିଲୁ, ମୁଁ ଟିକେ ଶୁଣେ, ତା ନାଁ କଣ?
ତାଙ୍କ ନାଁ ଏମିତି ଧରି ହବନି। ତାଙ୍କ ନାଁ କାନ ଧରି ଧରିବ।
ଆଚ୍ଛା।
ମୋ ଶ୍ରୀମତୀ ପଣ୍ଡା ମ୍ୟାଡାମ ଆସିନାହାନ୍ତି ବା।
ପଣ୍ଡା ମ୍ୟାଡାମ, ପଣ୍ଡା ମ୍ୟାଡାମ, ଫୋନ କର, ଫୋନ କର, ପାଟୁଳା, ଫୋନ କର, ଫୋନ କର।
ସିଏ କୋଉଠି ନମ୍ବର ପାଇବ?
ଆଁ?
ମୁଁ ପଣ୍ଡା ମ୍ୟାଡାମ ତା ନମ୍ବର ଦେବି?
ଇଲୋ।
ସିଏ ଗୋଟା ନାଁକୁ ଖାଲି ଫେସକାମି। ପଣ୍ଡା ମ୍ୟାଡାମ ଦେଖିଲେ ମତେ ଆତ୍ମହତ୍ୟା କରିଦେବେ, ମତେ ମାରିଦେବେ ସିଧା। ଇଏ ତ ପାଟୁଳାକୁ ମୁଁ କହିଛି ନାଇଁ, ହ୍ୟାଣ୍ଡସମ, ମୁଁ ବାହା ହେଇଛି। ଇଏ ମାଇ।
ଆରେ ଆରେ ଚମ୍ପା, ଚମ୍ପକ, ଇଏ କିଏ ରେ?
ଆମେ ବା ଚମ୍ପା ଚମ୍ପେଇ।
ହେଲେ ଚମ୍ପା, ସେ ପାଟୁଳାକୁ ତୁ କାହିଁକି ହେଲୁ କହିଲୁ? ତତେ କଣ ବର ମିଳିନଥାନ୍ତେ?
ମ୍ୟାଡାମ, ଆଉ ମୁଁ କଣ କରିବି? ଆଉ କଣ କରିବି? ମୁଁ ତ ଯେମିତି ଯୋଉ
ତୁ ନିଜକୁ ନିଜ ନିୟନ୍ତ୍ରଣ କେମିତି ରଖିଲୁନି କହିଲୁ?
ଇଏ ଭାଇ ଏମିତି ଯିବ ବୁଲେଇଲା, ମୁଁ ଭାବିଲି ମତେ ଆଉ ଶନିବାର, ଗୁରୁବାର, ମଙ୍ଗଳବାର ଆଉ କଣ ମତେ କଷ୍ଟ କରିବାକୁ ପଡିବ ନା ଘର ଦୁଆର ମୋ ଝାଡୁ କରିବାକୁ ପଡିବ?
ଓଏ, ଚାଟି ଦବୁ, ଚାଟି ଦବୁ ଧୂଳି।
ତାରି ପାଟିରେ ସର୍ଫ ଲଗେଇ ଘଷାରି ପକେଇବିନି, ସେଇଠି ପାଇବା।
ଆଚ୍ଛା ଚମ୍ପକ ଆଉ ଚମ୍ପକି ଆଉ ପାଟୁଳା ପାଟୁଳି, ମୋର ମୁଁ ବିବାହଘର ସମାପ୍ତ ହେଲା। ତୁମ ଶ୍ରୀମତୀ ପଣ୍ଡା ଆସିଲେ, ମୁଁ ଏଥର ବିଦାୟ ନେବି। ମୋ ପାଉଣା ମତେ 5000 ଦେଇଦିଅ, ମୁଁ ପଳେଇବି।
ବାପାଲୋ, ମୁଁ 5 ଥର ବାହା ହେବି 5000 ଟଙ୍କାରେ।
ଇଲୋ ମାଲୋ!
ମୁଁ 5000 ଟଙ୍କାରେ ଆକୁ ବାହା ହେଇଛି, ବାପା ଯୌତୁକ ଦେଇଛି।
ସେ ପାଟୁଳା ତତେ ଦେଇଛି?
ପାଟୁଳା କାଇଁ ଦବ, ମୋ ବାପା ଦେଇଛି।
ପାଟୁଳାକୁ?
ଆଉ ନନା, ଶ୍ରୀମତୀ ପଣ୍ଡାଟା ଟିକେ ଆଇଲେ ଆଉ ଟିକେ ଗୋଟେ ଭଲ ମନ୍ତ୍ର ପଢ, ଆଉ ଯେମିତି ପଣ୍ଡା ମ୍ୟାଡ଼ାମ ଟିକେ ଖୁସି ହେଇଯିବେ ଆଉ ଆମ ଦାମ୍ପତ୍ୟ ଜୀବନ ଟିକେ ଟିକେ ଖୁସି ହବ। ପଢ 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 ନନା, ପଢ ପଢ।
ଏକଇ ମନ୍ଦିରେ, ଏକଇ ମନ୍ଦିରେ ଦୀପ।
ଆମେ ବଇଛୁ, ପଢ।
ଆଚ୍ଛା, ବିବାହ ଶେଷ ହେଲା, ମୁଁ ଏଥର ଯିବି ଆଉ।
ମ୍ୟାଡ଼ାମ ପଳେଇବେ?
ମ୍ୟାଡ଼ାମ ତ ଯିବ, ନନା ଗୋସାଇଁ ବି ବାହାରିଛନ୍ତି, ମୁଁ ତାଙ୍କ ପିସ୍ ଦେଇଦେଇ ପଳେଇବି। ଆଉ କିଛି ନନା, ଆଉ ମନ୍ତ୍ର ତନ୍ତ୍ର ବୋଲିବାର ଅଛି କି?
ହଁ।
ଆଉ ଯଦି ଅଛି ତାହେଲେ ନନା ଗୋସାଇଁ ଆସି ଟିକେ ମନ୍ତ୍ର ବୋଲି ଦିଅ, ମନ୍ତ୍ର ବୋଲି ଦିଅ, ମୁଁ ପଳେଇବି, କାହିଁକିନା ମୁଁ ବହୁତ ବାଟ ଯିବି ବର୍ତ୍ତମାନ। କଲିକତା ବଡ଼ ବଜାର ମୋ ଘର, ମୋ ବେଟା, ମୋ ପରିବାର ସବୁ କଲିକତା ବଡ଼ ବଜାରରେ ଅଛନ୍ତି। ମୁଁ ବର୍ତ୍ତମାନ ଓଡ଼ିଶାରେ ନାହିଁ। ମୁଁ ଓଡ଼ିଶାରେ ଆସିବି ଡିସେମ୍ବର ମାସକୁ, ମୁଁ ଓଡ଼ିଶାକୁ ଫେରିବି, କିନ୍ତୁ ବର୍ତ୍ତମାନ ମୁଁ କଲିକତା ବଡ଼ ବଜାରରେ ଅଛି। ଆଉ ଠାକୁମା ତ ଯାଇକି ବଡ଼ ବଜାରରେ ଅଛନ୍ତି, ଆମର ସେଇଠି ପରିବାର ଅଛୁ, କିନ୍ତୁ ଫେରିବୁ, ଡିସେମ୍ବର ମାସକୁ ଫେରିବୁ। ଆଚ୍ଛା ଆଚ୍ଛା, ନନା ଗୋସାଇଁ, ମନ୍ତ୍ର ପଢ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ତୁମେ ଜାଳ ଆଜି କାହା ପାଇଁ ଦୀପ, ମୁଁ ଜାଳେ ତୁମ ପାଇଁ। ପାଟୁଳାରେ ପାଟୁଳି ଲୋ, ପାଟୁଳାରେ ପାଟୁଳି ଲୋ। ଚମ୍ପା, ଚମ୍ପକି, ପାଟୁଳା ପାଟୁଳି, ଆଉ ମୁଁ ଯାଉଛି। ମୋ ବେଟା, ଛୋଟ ବେଟା ଘରେ ମୁଁ ଛାଡ଼ି ଦେଇକି ଆସିଛି ମୋରି ବାହାଘରେ, ତେଣୁକରି ମୁଁ ପଳେଇବି। ଆଉ ମୁଁ ବର୍ତ୍ତମାନ ଗୋଟେ ଡାଇମଣ୍ଡ ଆଣିଛି, ପାଟୁଳାକୁ ଦଉଛି। ପାଟୁଳା ବର୍ତ୍ତମାନ ପାଟୁଳିକି ପିନ୍ଧେଇବ। ପାଟୁଳି, ତୁ ଖୁସି ତ? ବହୁତ ଖୁସି। ଆଚ୍ଛା, ଠିକ ଅଛି। ଆଉ ଚ୍ୟାନେଲକୁ
ମୁଁ ଖୁସି ଯେ ହୀରା ମୋତି ପାଇଁ ଭାରି ଅପାତ୍ରରେ ଦାନ କଲ ତମେ ହୀରା ମୋତି।
ତୁ ଭଲ ପାଇଥିଲୁ, ତୁ ଭଲ ପାଇଥିଲୁ, ରଡ ରଡ କରି ନା ମୁଁ ତତେ କହିଥିଲି ତୁ ଭଲ ପା।
ଉଲ୍ଟା ମୋରି।
ଆଉ ଛି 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 ଛି, ପାଟୁଳା ଯୋଉ ଜିଭ କାଢୁଛି, ଯୋଉ ଦାନ୍ତ, ଯୋଉ ଅସନା, ଇ ହି ଲୋ, ତୁ କେମିତି ଏହା କଲୁ? ଛି ଛି, ମତେ ଟିକେ ପଚାରିଲୁନି, ଏଇଆ କଲୁ ବାହାଘର ଆଗରୁ।
ଥିଲା।
ଆଉ କଣ କଲା?
9 ମାସ ହେଲା।
ଗର୍ଭ?
ଗର୍ଭ ନୁହଁ, ଗର୍ଭ ନୁହଁ।
ଆଉ?
9 ମାସ ହେଲା।
କଣ?
ମନ ବାହା ହେବାକୁ।
ଓହୋ, 9 ମାସ ହେଲାଣି ତ ମନ ହେଲା। ଯାଉଛି ପାଟୁଳା, ମୁଁ ଯାଉଛି, ମତେ ଡାକିବ ନାହିଁ ପଛରୁ, ମୁଁ ଯାଉଛି।
ନା ମ୍ୟାଡ଼ାମ, ଟିକେ ଟିକେ ଟିକେ।
ଆଉ କଣ ହେଲା?
ହଁ, ବୁଲାଅନି, ଏତେ ଦୂରରୁ ଆଇଛ, ଖାଇବି ତ ଯିବ ଟିକେ।
ମୁଁ ଜମା ଖାଇବିନି ତ, ପାଟୁଳା ଦେଖିଲେ ମତେ ଅସନା
କଣ କରିବା, ମୋ ଭାଗ୍ୟ।
ଭାଗ୍ୟ? ତୁ ତା ସାଙ୍ଗରେ କୁତୁ କୁତୁ ହବୁ, ଭାଗ୍ୟ? ତୁ କୁତୁ କୁତୁ ହେଇସାରିଲା ପରେ କୋଉ ଭାଗ୍ୟକୁ ନେଇ ତୁ କଣ ଭାଗ୍ୟ କଣ କଲା? ଭାଗ୍ୟର କିଛି ଦୋଷ ନାହିଁ, ସବୁ ନିଜ କର୍ମ ନିଜେ ଭୋଗ କରିବ। ଭାଗ୍ୟ କଣ ଦବ? ଭଗବାନଙ୍କୁ ଦୋଷ ଦବ।
ହଉ।
ଆଉ ତୁ ଡାକ, ଜୟ ଜଗନ୍ନାଥଙ୍କୁ ଡାକ, ସବୁ ସବୁ ସମାଧାନ ହେଇଯିବ।
ଜୟ ଜଗନ୍ନାଥ।
ହାତ ଟେକ ଉପରକୁ।
ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ।
ହଁ, ହାତ ଟେକ, ସବୁ ଠିକ ହେଇଯିବ। ପାଟୁଳା ଯିବ ଭିତରେ ପୁରା।
ହଉ ଶୁଣ, ଏ ପାଟୁଳା, ତୁ ଯିବ ବୁଲେଇଲୁ ମତେ ପଣ୍ଡା ମ୍ୟାଡ଼ାମ ଶୋଷେଇଲେ। ଆ ମ୍ୟାଡ଼ାମ ରୁହ, ମୁଁ ଟିକେ ବାହୁନିବି।
ହଁ, କାନ୍ଦେ, କଣ କାନ୍ଦିବା କଥା, ଶୀଘ୍ର କାନ୍ଦେ।
ଉଠିଲା ସବାରି, ବାଜିଲା ସକାଳ, ମୋ ଶ୍ରୀମତୀ ପଣ୍ଡା, ଏ ଧୁକୁଡ଼ି ଝାଗ, ଏ ଦୌଡ଼ା ଦେଖଲୁ ମୋ ଶ୍ରୀମତୀ ପଣ୍ଡା କାହା ଚାଲିଲେ ରେ ବାହାଘର ପରେ ଥେଇ ଥେଇ ହେବିଲ ମୋ ଶ୍ରୀମତୀ ପଣ୍ଡା। ମି ଗୁପଚୁପ ଡାକିଲେ ଏମିତି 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 କୁତୁ କୁତୁ ହେବି କାହା ସାଙ୍ଗରେ। ହାତ ଗଣ୍ଡି ତ ପଡ଼ି ସାରିଲାଣି।
କାଇଁ, କେବେ ଫିଟେଇ ଦେଲେ ବି ହବ।
ହବ।
ହଁ।
ଜଲ୍ଦି ଫିଟେଇଲେ। ମୁଁ ଆଉ ବୁଢ଼ା ବାହା ହେବି, ମୁଁ ସେ ସପଟାକୁ ବାହା ହେବି, ନହେଲେ ସେ ଗନ୍ଧିଆ ବୁଢ଼ା ସାଙ୍ଗରେ ପଳେଇବି। ନହେଲେ ପଣ୍ଡା ମ୍ୟାଡ଼ାମ, ତୁମେ ଦେଖିଛ କାହାକୁ?
ବରି ବରି ବୋଲା, ବରି ବୋଲା, ଗନ୍ଧିଆ ବୁଢା।
ବରି ପୋଲା ଗନ୍ଧିଆ ବୁଢ଼ା, ସିଏ ଆଠୁ ଟିକେ ସୁନ୍ଦର ଦେଖିବାକୁ।
କି ଗନ୍ଧିଆ? ଆଉ ଗନ୍ଧିଆ ବୁଢା କହ, ବରି ବୋଲା ଗନ୍ଧିଆ ବୁଢା କହ।
ମାନେ ସେ ଗଞ୍ଜେଇ ଟାଣେ କାଇଁ ଏଟାକୁ ଯିଏ ଆଉଛନ୍ତି ଗିଫ୍ଟ ନ ଦେଇ ଆଉ ମୋ ଦେଖି ପାଟୁଳା ପାଟୁଳା କରି ପଳଉଛନ୍ତି। ମୋ ଗରମ ଗନ୍ଧଉଥିଲା। ପଣ୍ଡା ମ୍ୟାଡ଼ାମ ଆସିଲେ, ଇଏ କଥା କହିଲେ କେତିକ ମହାପାତ୍ର ମ୍ୟାଡ଼ାମ ଆସିନାହାନ୍ତି, ନହେଲେ ସିଏ ପାଟୁଳା ଯିବେ ସାବଳ ପୁରେଇ ଖେଚି ପକେଇଥାନ୍ତେ।
ମାଲୋ ପାଟୁଳା, ତୋ ଜିଭ, ତୋ ଜିଭ ଲୁଚା ପାଟା, ତୋ ଜିଭ ଦେଖାଇଲୁ।
ପଣ୍ଡା ମ୍ୟାଡ଼ାମ, ତମେ ଖୋଲା ହାତ ଗଣ୍ଠି, ମୁଁ ଯାଉଛି।
ଆଉ କଣ ଯିବୁ? ଗନ୍ଧିଆ ବୁଢା, ବରି ବୁଢା।
ମୁଁ କଣ ଝାବୁଡା ପାଖକୁ ପଳେଇବି?
ତୁ ଛାଡେ ନା ପାଟୁଳା, ତୁ ଧର।
ଡାଇମଣ୍ଡ ରିଙ୍ଗ ଦେଇଯା। ଡାଇମଣ୍ଡ ରିଙ୍ଗ ମତେ ମୋ ପଣ୍ଡା ମ୍ୟାଡାମ ଦେଇଥିଲେ, ତ ମୋ ପାଇଁ ଦେଇଥିଲା। ପଣ୍ଡା ମ୍ୟାଡାମ ମତେ ଦେଇଥିଲେ। ମ୍ୟାଡାମ ତମେ କାହାକୁ ଦେଇଥିଲ?
ମୁଁ ଦେଇଛି ମୋ ପାଟୁଳିକି।
ତୁ ଭିକାରୀ ଯା, ସେଇ କାଠ କାମ ଇଏ ଇଏ କରିବୁ। ମୁଁ ଯାଉଛି, ଫାଇନାଲି ମୁଁ ପଳେଇବି। ମ୍ୟାଡାମ ଖୋଲ, ହାତ ଗଣ୍ଠି ଖୋଲ।
ଟଣା ଟଣି, ଟଣା ଟଣି।
ପାଟୁଳି, ତୁ ମତେ ଛାଡେ, ତୁ ମତେ ଛାଡେ। ହେଇ, ମୁଁ ତୋ ନାଁରେ ଯୋଉ ସିନ୍ଦୁର ପିନ୍ଧିଲି, ପୋଛି ଦେଲି, ପୋଛି ଦେଲି ତୋ ସିନ୍ଦୁର। ନାଇଁ, ଏ ଅନିକି ସକାଳ।
ଆରେ ମୁଁ ପଚାରେ ପଚାରେ ତାର ପାଟୁଳା, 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 ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପାଟୁଳା, ପାଟୁଳା, ଧୈର୍ଯ୍ୟ ଧର, କାନ୍ଦନା। ଆଚ୍ଛା, ପାଟୁଳି କଣ ପଳେଇଲା? କାହିଁକି ପଳେଇଲା? କଣ ହେଲା ତାର?
ମୁଁ ଜିଭଟା ଦେଖଉଥିଲି।
ତୁ ଭଲ କଥା କଣ, ତୁ ଜିଭ ସେମିତି କାହିଁ କରୁ? ତୁ ପାଟୁଳା ଯେ, ତା ଆଗରେ କାହିଁକି? ସେ ସୁନ୍ଦରୀ, ସେ ସୁନ୍ଦରୀ ତା ସେଥିପାଇଁ ତା ନାଁ ଚମ୍ପା। ତୁ ସବୁବେଳେ ତା ଜିଭ କାଢିଲୁ, ଏମିତି ଜିଭ କରୁ, ତା ଘର ଦ୍ୱାର ସଫା କରିଦଉ, ସେ ରହିବ ତୋ ପାଖରେ? ଆଜିକାଲି ସ୍ମାର୍ଟ ଯୁଗରେ ସ୍ମାର୍ଟ ଲେଡି। ହଁ, ତୁ ବର୍ତ୍ତମାନ କରିବୁ କଣ? ତୁ ବର୍ତ୍ତମାନ ଶିଶୁପାଳ ହେଇକି ଯିବାକୁ ପଡିବ।
ହଁ, ଆଉ କଣ କରିବା?
ତୁ ତାକୁ ଡାକୁନୁ, ପ୍ୟାରରେ ଡାକେ, ପାଟୁଳି, ଚମ୍ପକି।
ପାଟୁଳି, ଚମ୍ପକି, ଚମ୍ପି।
ଆଚ୍ଛା ପାଟୁଳା, ତୁ ତ ସବୁଆଡେ ତ ସୁନ୍ଦର, ସେ ଓଠ ପାଖଟା ହଉଛି ବାନ୍ଦର। ଆଉ ତୋ ପାଖରେ ତ ବର୍ତ୍ତମାନ ଚମ୍ପି ଚମ୍ପକ ରହିଲାନି। ବର୍ତ୍ତମାନ ତୁ କଣ କରିବାକୁ ଚାହୁଁଛୁ? ନିରାଶ ହେଇକି ଶିଶୁପାଳ ହେଇ ଘରକୁ ଫେରିବୁ ନା ଆତ୍ମହତ୍ୟା କରିବୁ?
ସୁଇସାଇଡ କରିବି।
ସୁସାଇଡ କାହିଁ କରିବୁ?
ତାରି ନାଁରେ ମୁଁ କେସ୍ ଠକିବି, ତାକୁ କେହି ବାହା ହେବେନି। ତୁ ବଞ୍ଚିଲେ ସିନା ଠକିବୁ।
ଆଉ ସିଏ ସେ ତୁ ତତେ ବଞ୍ଚେଇ ଦବନି, ସେ ପାଟୁଳି ବଞ୍ଚେଇ ଦବନି।
ସେ ପାଟୁଳି ହେଲେ ମୁଁ ପାଟୁଳା।
ସେ ଶ୍ରୀମତୀ ପଣ୍ଡାର ଡାହାଣ ହାତ।
ସେ ଶ୍ରୀମତୀ ପଣ୍ଡାର ଡାହାଣ ହେଇଥିଲେ ମୁଁ ଶ୍ରୀମତୀ ପଣ୍ଡା।
ତୁ ଶ୍ରୀମତୀ ପଣ୍ଡାର ହେଇପାରିବୁନି, ତୁ ପାଖକୁ ଯାଇପାରିବୁନି ପାଟୁଳା। ତୁ ତୋ ଜିଭ ହୁଳୁଳୁ ପକଉଛୁ, ହୁଳୁଳୁ ପକା। ତୁ ପାଟୁଳାଟା ସତରେ ତ ଜନ୍ମରୁ ମା ପେଟରୁ ପାଟୁଳା ନା ବଡ ହେବାରୁ ତୁ ପାଟୁଳିକି ଦେଖି ପାଟୁଳା ହେଲୁ?
ମୁଁ ପାଟୁଳିକୁ ଦେଖି ପାଟୁଳା ହେଲି।
କେମିତି ଜିଭ କରୁ?
ଏମିତି।
ଠିକ ଅଛି, ତୁମେ ବାହାଘର ସମାପ୍ତ କର। ତୁ ଶ୍ରୀମତୀ ପଣ୍ଡାକୁ ଡାକିକିରି କହ, ମତେ ପଣ୍ଡା ମ୍ୟାଡାମ, ତୁମେ ମତେ ଦେଇଦିଅ।
ପଣ୍ଡା ମ୍ୟାଡାମକୁ କିଛି ଦୟାକରି ମତେ ଟିକେ ପଇସା ଦେବେ, ମୋ ପାଖରେ କିଛି ନାହିଁ।